ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆକାଶ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ସିଭିଲ୍ ସର୍ଭିସେସ୍ ପଏଣ୍ଟସକୁ। ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ଗୋଟେ ବହୁତ ଡିମାଣ୍ଡ ଥିଲା ଯେ ସି ସ୍ୟାଟ୍ ଉପରେ ଗୋଟେ ଭିଡ଼ିଓ ବନେଇବା ପାଇଁ। ହେଲା, ଦେଖନ୍ତୁ, ଆଜି ଆମେ ପୁରା କମ୍ପ୍ରିହେନ୍ସିଭଲି ଡିସ୍କସନ୍ କରିବା ସି ସ୍ୟାଟ୍ ଉପରେ। ହେଲା, ଆମ ଓଡ଼ିଶାରେ ଦେଖିବେ ମ୍ୟାକ୍ସିମମ୍ ପିଲା ବିଲଙ୍ଗ କରନ୍ତି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରେ ମ୍ୟାକ୍ସିମମ୍ ଥାନ୍ତି ସାଧାରଣତଃ। ହେଲା, OPSC ଏକ୍ଜାମରେ ବି ଥାନ୍ତି। ତ ବହୁତ ପିଲାଙ୍କର ସି ସ୍ୟାଟ୍ ଗୋଟେ ବହୁତ ବଡ଼ ଟ୍ରବୁଲ୍ ଥାଏ। ହେଲା, ତାକୁ ଆଜି ଆମେ ଡିକୋଡ୍ କରିବା, କେମିତି ଆମେ ସି ସ୍ୟାଟ୍ କ୍ଲିୟର କରିପାରିବା। ଆପଣଙ୍କୁ ଜାଣି ରଖିବା ପାଇଁ ପଡ଼ିବ, ସି ସ୍ୟାଟ୍ ଆପଣଙ୍କର ମେରିଟ୍ରେ କାଉଣ୍ଟ ହୁଏନି, କିନ୍ତୁ ଯେଉଁ ପିଲାମାନଙ୍କର ସି ସ୍ୟାଟ୍ କ୍ଲିୟର ହୁଏ ନାହିଁ, ସେମାନଙ୍କର ଜିଏସ୍ ଖାତା ହିଁ ଚେକ୍ କରାଯାଏନି। ସୋ ଏଇଟା ଗୋଟେ ବହୁତ ବଡ଼ ଭାଇଟାଲ ପଏଣ୍ଟ, ଆପଣଙ୍କୁ ବୁଝିବା ପାଇଁ ପଡ଼ିବ। ହେଲା, ଯଦି ଆପଣଙ୍କର ସି ସ୍ୟାଟ୍ କ୍ଲିୟର ହେଉନି, ତାହେଲେ ଆପଣଙ୍କ ଜିଏସ୍ ଖାତା ହିଁ ଚେକ୍ କରାଯିବନି। ତେଣୁକରି ସି ସ୍ୟାଟ୍କୁ ଆମେ ଆଜି ଡିକୋଡ୍ କରିବା। ଓକେ, let's start. C ସ୍ୟାଟ୍କୁ ଯଦି ଆମେ ଦେଖିବା, ଏଥିରେ ମେନଲି ତିନିଟା କମ୍ପୋନେଣ୍ଟ ଅଛି। କ'ଣ କ'ଣ ଅଛି? ପ୍ରଥମେ ଇଂଲିଶ, ଆପ୍ଟିଟ୍ୟୁଡ, ରିଜନିଂ। ହେଲା, ଇଂଲିଶ, ଆପ୍ଟିଟ୍ୟୁଡ, ରିଜନିଂ। ଆଚ୍ଛା, ଇଂଲିଶରେ ମେନଲି କ'ଣ ଆସିବ ଆପଣଙ୍କର? କମ୍ପ୍ରିହେନ୍ସନ୍। ଆପ୍ଟିଟ୍ୟୁଡରେ କ'ଣ ଆପଣଙ୍କର ଆସିବ? ଡିଆଇ ଆସିବ, ଆଉ ଆପଣଙ୍କର ବେସିକ୍ ନ୍ୟୁମେରେସି ଆସିବ, such as percentage, time and work, train math, age, permutation, combination। ହେଲା, ଏଗୁଡ଼ାକ ଆପଣଙ୍କର ବେସିକ୍ ଜିନିଷ ଆସିବ। ରିଜନିଂରେ କ'ଣ ଆପଣଙ୍କର ଆସିବ? Verbal and non verbal plus ଆଉ ଗୋଟେ ଯେଉଁଟା ଆପଣଙ୍କର ଅଛି, ଯେଉଁଟାକୁ ଆମେ ଆପଣ ଯେଉଁଟା ଆମେ କହନ୍ତି ରିଜନିଂରେ ଗୋଟେ ଆପଣ ଗୋଟେ ସିଚୁଏସନ୍ ମ୍ୟାନେଜମେଣ୍ଟ। ସିଚୁଏସନ୍ ମ୍ୟାନେଜମେଣ୍ଟ କେମିତି? ଯେମିତି ଗତ ବର୍ଷ ଯଦି ଆପଣ କୋଶ୍ଚିନ୍କୁ ଆନାଲାଇଜ୍ କରିବେ, ଦେଖିବେ ସେଥିରେ ଗୋଟେ କୋଶ୍ଚିନ୍ ଆପଣଙ୍କର ଏମିତି ଆସିଛି, ଆପଣ ଗୋଟେ ଡାଟା ଦେଇଦେଇଥିବ। ଫର୍ ଏନ୍ ଏକ୍ଜାମ୍ପଲ୍, ଜଣେ ଆପଣଙ୍କୁ ଏଇ ଏକ୍ସ ନାମକ ବିଲ୍ଡିଂରେ ରହିବା ପାଇଁ ପଡ଼ିବ। ଏକ୍ସ ନାମକ ବିଲ୍ଡିଂରେ ରହିବା ପାଇଁ ଚାରୋଟି କଣ୍ଡିସନ୍ ଅଛି। ଯଦି ଚାରୋଟି କଣ୍ଡିସନ୍ ଭିତରୁ ଜଣେ ଦୁଇଟା କଣ୍ଡିସନ୍ ଫୁଲଫିଲ୍ କରୁଛି, ଦୁଇଟା କରୁନି, ତାହେଲେ ତାକୁ ରେଫର କରାଯିବ ପ୍ରେସିଡେଣ୍ଟ ପାଖକୁ। ଯଦି ତିନୋଟି କରୁଛି, ଗୋଟେ କରୁନି, ତାକୁ ରେଫର କରାଯିବ ସେକ୍ରେଟାରୀ ପାଖକୁ। ଯଦି ଚାରୋଟିରୁ ଗୋଟିଏ କରୁଛି, ତିନୋଟି କରୁନି, ତାହେଲେ ତାକୁ ରେଫର କରାଯିବ ତୁମର କମିଟି ପାଖକୁ। ତ ଏଇଭଳିଆ ସିଚୁଏସନ୍ ଦେଇଥିବ। ହେଲା, ତ ଆପଣଙ୍କୁ ଏଇ ସିଚୁଏସନ୍ ହିସାବରେ ସ୍ଥିର କରିବା ପାଇଁ ପଡ଼ିବ ଯେ କାହାକୁ ଆପଣ କାହା ପାଖକୁ ରେଫର କରିବେ। ଆଉ ଯଦି ଏମିତି ଗୋଟେ ସିଚୁଏସନ୍ ଆସିଲା, ଯେଉଁଟାକୁ ଆମେ କହୁ କେସ୍ ଷ୍ଟଡି ବି ବେଳେବେଳେ ଆପଣ କହିପାରିବେ କେସ୍ ଷ୍ଟଡି। ଯଦିଓ କେସ୍ ଷ୍ଟଡି ଆପଣଙ୍କର ଏଥିକ୍ସରେ ଅଛି, କିନ୍ତୁ ମୁଁ ତାକୁ ଟିକେ ଲିଙ୍କ କରୁଛି। କେସ୍ ଷ୍ଟଡି କାହିଁକି? ଆପଣ ବିଗତ ପରୀକ୍ଷାରେ ବି ଦେଖିଥିବେ ଓ ପଚାରୁଛି। ଫର୍ ଏନ୍ ଏକ୍ଜାମ୍ପଲ୍, ଆପଣ ଗୋଟେ ଜାଗାରେ ଟିମ୍ରେ ଗୋଟେ ମ୍ୟାନେଜର ଅଛନ୍ତି, ତ ଦୁଇ ଜଣଙ୍କ ଝଗଡ଼ା ଆପଣଙ୍କ ପାଖକୁ ଆସିଲା ଯେ ଏଇ ଦୁଇ ଜଣ ଝଗଡ଼ା କରୁଛନ୍ତି। ତ ଆପଣ ସେ ଟିମ୍ର ମ୍ୟାନେଜର, ଆପଣ ସେ ସମୟରେ କ'ଣ ପଦକ୍ଷେପ ନେବେ? ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଯେଉଁ ରିଜନିଂର ଏଇ ବହିଟି ଅଛି, ଜଷ୍ଟ ୱାନ୍ ସେକେଣ୍ଡ, ଯଦି ଆପଣଙ୍କ ପାଖରେ ରିଜନିଂରେ ଏଇ ବହିଟି ଅଛି, ହଁ, Verbal and Non Verbal Reasoning, R S Agarwal, ଟିକେ ରୁହନ୍ତୁ। ହଁ, ଦେଖନ୍ତୁ, Verbal and Non Verbal Reasoning, R S Agarwal, R S Agarwal। ତ ଏଇଥିରେ ଆପଣ ସେସବୁ ପାଇପାରିବେ, କିଛି ଅସୁବିଧା ନାହିଁ ଫ୍ରେଣ୍ଡସ୍। ହେଲା, ଆପଣ ଏଇଥିରେ ସେ ସବୁ ଯାକ ପାଇପାରିବେ। ହେଲା, ଯଦି ବି ନାହିଁ, ମୁଁ ଭାବୁଛି ତା ଉପରେ କ୍ଲାସେସ୍ ଆଣିବା ପାଇଁ, ଦେଖିବା କେତେ ଦୂର ସମ୍ଭବ ହେଇପାରୁଛି। ହେଲା, ଓକେ, ଏଇଟା ଜାଣିଲେ। ଓକେ, ଏଇଟା ଆପଣଙ୍କୁ ଆଉ ଦୁଇଟା ଜିନିଷ କହି ରଖୁଛି। ଜିଏସ୍ରେ ଏଇଟା ହେଉଛି ଆପଣଙ୍କର ଟୋଟାଲ ମାର୍କ ହେଉଛି ସି ସେଟ୍ରେ 80। ହେଲା, ଆପଣଙ୍କର ଇଚ୍ କୋଶ୍ଚେନ୍, ସରି, ଆପଣ ଟୋଟାଲ କୋଶ୍ଚେନ୍ ହେଉଛି ଆପଣଙ୍କର 80, ସରି ସରି ସରି, ଟୋଟାଲ କୋଶ୍ଚେନ୍ ହେଉଛି ଆପଣଙ୍କର 80, ଟୋଟାଲ ମାର୍କ ହେଉଛି 200। ତା ମିନ୍ସ ଏଇଟା ଆପଣଙ୍କର କ୍ୟାରି କରୁଛି 2.5 mark। Each question carry କରୁଛି 2.5 ମାର୍କ। ଯଦି ଭୁଲ ହେଉଛି ଆପଣଙ୍କର ଗୋଟେ, ତାହେଲେ ନେଗେଟିଭ କେତେ କଟିବ? 1 point, sorry, 1/3 କଟିଯିବ। ତାହେଲେ ଅଢ଼େଇର ୱାନ୍, 2.5ର 1/3 ଆପଣଙ୍କର ଯେତିକି ହେବ, 0.88 ପାଖାପାଖି, ସେଇ ହିସାବରେ କଟିଯିବ, ହେଲା। ସୋ ଫ୍ରେଣ୍ଡସ୍, ଏଇଟାକୁ ଦେଖି ଚାହିଁକି ମାନେ ଆପଣ ଏବେଠୁ ତା ପାଇଁ କାମ କରିବା ଷ୍ଟାର୍ଟ କରିଦିଅନ୍ତୁ। ନେକ୍ସଟ ଦେଖିବା ଇଂଲିଶରେ କମ୍ପ୍ରିହେନ୍ସନ୍। ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କୁ ଗୋଟେ ଜିନିଷ କହିଦେଉଛି। ବିଗତ OPSC ପରୀକ୍ଷା ମାନଙ୍କରେ ଏମିତି କରୁଥିଲା, OPSCରେ ଏମିତି କରୁଥିଲା, ଆପଣଙ୍କୁ 4ରୁ 5ଟି ପ୍ୟାସେଜ ଦେଉଥିଲା, ହେଲା। ଆଉ ପ୍ରତ୍ୟେକଟି ପ୍ୟାସେଜରେ ପାଞ୍ଚଟି ଲେଖାଏଁ କୋଶ୍ଚିନ୍ ଦେଉଥିଲା। ତାହେଲେ ଯଦି ଚାରିଟା ବା ପାଞ୍ଚଟା ଆସିଲା, ତାହେଲେ ଆପଣଙ୍କର 20ରୁ 25ଟା କେବଳ ଖାଲି ପଡ଼ିଯାଉଥିଲା ଇଂଲିଶରୁ ପ୍ୟାସେଜ, ଯେଉଁଟାକି ଆରାମସେ ଜଣେ ଗୋଟେ ପିଲାର ଯଦି ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଇଂଲିଶର ଥିବ, is M ଆର୍ର ଯଦି ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଥିବ, ତାହେଲେ ବି ମଧ୍ୟ ସେ ତାକୁ କରିପାରିବ, କୌଣସି ଅସୁବିଧା ନାହିଁ। କିନ୍ତୁ ବିଗତ ବର୍ଷ କ'ଣ କଲା ନା, ମାତ୍ର ଦୁଇଟିରୁ ତିନିଟି ପ୍ୟାସେଜ ଦେଇଥିଲା। ସେ ବି ବହୁତ, ଗୋଟେ ପ୍ୟାସେଜ ତ ବହୁତ ଡିଫିକଲ୍ଟ ଥିଲା, ବୁଝିବା ବହୁତ ଡିଫିକଲ୍ଟ ଥିଲା। ଆଉ ବାକି କ'ଣ କରିଥିଲା, ଟିକେ ଗ୍ରାମାର ପାର୍ଟକୁ ବଢ଼େଇ ଦେଇଥିଲା। ଯାହାଦ୍ୱାରା କ'ଣ ହେଲା, ମୁଁ ନିଜେ ପିଲାଙ୍କ ସହିତ କଥା ହେଇଛି, ଯେଉଁ ପିଲାମାନେ ଇଂଲିଶ ଭରସାରେ କେବଳ ଯାଉଥିଲେ, ସେମାନେ ଆଉ ଏକ୍ଜାମ ମାନେ ସେମାନେ ଆଉ ଏତେ ଭଲ କରିପାରିଲେ ନାହିଁ। କାହିଁକି? କାରଣ ଆଗରୁ ସେମାନେ ଜାଣନ୍ତି, ହଁ, ଇଂଲିଶ ବହୁତ ଭଲ ଆସେ, ଇଂଲିଶ ବଳରେ ଆମେ ପାରେଇଯିବା, ହେଲା। କିନ୍ତୁ UPSCରେ କ'ଣ କରେ? ଏଠି ଆମେ କ'ଣ ଜାଣିଲୁ, କମ୍ପ୍ରିହେନ୍ସନରେ ଗୋଟେ ପ୍ୟାସେଜରୁ ତିନିଟା ଚାରିଟା କ୍ୱେଶ୍ଚନ୍ ପଚାରିଦିଏ। କିନ୍ତୁ UPSCରେ ସାଧାରଣତଃ କ'ଣ କରେ? ଗୋଟେ ପ୍ୟାସେଜରୁ ଗୋଟେ ବା ଦୁଇଟା ହିଁ କ୍ୱେଶ୍ଚନ୍ ପଚାରିବ, ବେଶୀ ପଚାରିବନି। ତାମାନେ UPSCରେ ଯଦି ଆପଣଙ୍କୁ କରିବା ପାଇଁ ପଡ଼ିବ, 25ଟା କ୍ୱେଶ୍ଚନ୍ କରିବା ପାଇଁ ହେଲେ 25ଟା ପ୍ୟାସେଜ ପଢ଼ିବା ପାଇଁ ଆପଣଙ୍କୁ ପଡ଼ିବ। ଯଦି OPSC UPSC ପ୍ୟାଟର୍ନକୁ ଫଲୋ କରୁଛି, ବହୁତ ମାତ୍ରାରେ କରୁଛି ମଧ୍ୟ, ତ ଏଇ ବର୍ଷ ଯଦି ଏମିତି ପକେଇଦେଲା single passage, single question, then you have to be prepare for that accordingly। ସେଇ ହିସାବରେ ପ୍ରସ୍ତୁତ ହେବା ପାଇଁ ପଡ଼ିବ। କିନ୍ତୁ ଫିର୍ ବି ଯଦି ଆମେ ପ୍ରିଭିୟସ୍ ପ୍ୟାଟର୍ନକୁ ଦେଖିବା, ତ ଆପଣ ଏଇ ହିସାବରେ ପଢ଼ିବେ, ଯେଉଁଠିକି ଗୋଟେ ପ୍ୟାସେଜରୁ ଚାରୋଟିରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିବ। ଆଉ ନେକ୍ସଟ କ୍ଲାସ୍କୁ ଆମେ ଗୋଟେ ଭିଡ଼ିଓ ବନେଇବା, ଯେଉଁଥିରେ କେମିତିକା ଆପଣ କମ୍ପ୍ରିହେନ୍ସନ୍କୁ ସଲ୍ଭ କରିପାରିବେ, ତା ଉପରେ ଆମେ ଗୋଟେ ଦେଖିବା। କିନ୍ତୁ ଏଟ୍ the ଏଣ୍ଡରେ ଏଇ ଜିନିଷ ଆମେ ଦେଖିବା, ଯେଉଁ ପିଲାମାନଙ୍କର କ୍ୱେରି ଥିଲା ଯେ CSAT ଆମେ କେମିତି ଆଟେଣ୍ଡ କରିବା। ଦେଖନ୍ତୁ, ଯାହା ବି ହେଲେ ଏଇ ତିନିଟା ବିଷୟରୁ ଆମକୁ କରିବାକୁ ପଡ଼ିବ। ତିନିଟାର ଆଭରେଜ କ୍ୱେଶ୍ଚନ୍ ଧରିକି ଚାଲନ୍ତୁ, 25ଟା ଆପଣଙ୍କର ଆଭରେଜ କ୍ୱେଶ୍ଚନ୍ ଆସୁଛି, ସେଇ ମ୍ୟାଥ୍, ରିଜନିଂ ଆଉ ଇଂଲିଶ। ତ ଏମିତି ଯଦି କରିପାରିବା, ଯେଉଁମାନଙ୍କର ଇଂଲିଶ ଭଲ ହେଉଛି, ତ ସେମାନେ 25ଟାରୁ 15 ପ୍ଲସ୍ ଟାର୍ଗେଟ୍ କରନ୍ତୁ ଇଂଲିଶକୁ। ଇଂଲିଶକୁ 15 ପ୍ଲସ୍ ଟାର୍ଗେଟ୍ କରନ୍ତୁ, ଆପ୍ଟିଟ୍ୟୁଡ଼କୁ 10 ପ୍ଲସ୍ ଟାର୍ଗେଟ୍ କରନ୍ତୁ ଆଉ ରିଜନିଂକୁ 15 ପ୍ଲସ୍ ଟାର୍ଗେଟ୍ କରନ୍ତୁ। ତାହେଲେ 15 15 30, 30 10 40, ହେଲା। ଯଦି ଆପଣଙ୍କର ଏଇଟା ନର୍ମାଲି ଆମର 26ଟାରୁ 27ଟା ଯଦି ନେଗେଟିଭ୍ କଟି କାଟିକି ବି ଠିକ୍ ହେଉଛି, ତାହେଲେ ଆମର କ୍ଲିୟର ହେଇଯିବ, ହେଲା। ଯଦି ଆପଣ ଏଇ ରେସିଓରେ ଫ୍ରେଣ୍ଡସ୍ କରୁଛନ୍ତି, ତାହେଲେ ଅନଡାଉଟେଡଲି ଆପଣଙ୍କ CSAT clear ହେବାରୁ କେହି ରୋକିପାରିବେନି। କିନ୍ତୁ ଫ୍ରେଣ୍ଡସ୍, CSATକୁ ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। CSAT ବହୁତ ଜଣଙ୍କର ଭେଳା ବୁଡ଼େଇ ସାରିଛି, ହେଲା। ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। ଏବେଠୁ ଯଦି ଆପଣ per day at least 1.3 30 hour ଦେବେ CSATକୁ, ଯେମିତି ବି ହଉ, ଆଜି ଯଦି ମ୍ୟାଥ୍ କଲେ, କାଲି ରିଜନିଂ କରନ୍ତୁ, ପହରଦିନ ଇଂଲିଶ କରନ୍ତୁ, ଏମିତି ହେଲା। ଯଦି ଆପଣ ଏଇ ୱେରେ ଯଦି କରିବେ, ତାହେଲେ ମୁଁ ସିଓର ଆପଣଙ୍କର CSAT clear ହେବାରୁ କେହି ବି ରୋକିପାରିବେନି, ହେଲା। ଯଦି ରିଗାର୍ଡିଂ ଯଦି ଫ୍ରେଣ୍ଡସ୍ କୌଣସି ଯଦି ଡାଉଟ୍ ରହିବ, ଆପଣ ନିହାତି ମୋତେ ପଚାରି ପାରିବେ। But again I request, CSATକୁ ଆଦୌ ନେଗ୍ଲେକ୍ଟ କରନ୍ତୁ ନାହିଁ। ଯଦି ଆପଣ CSAT clear କରୁନାହାନ୍ତି, ତାହେଲେ ଆପଣଙ୍କର paper, general study paper check ହିଁ ହେବନି। ଆପଣ ସେଇଠୁ ହିଁ ରେସ୍ରୁ ଆଉଟ୍ ହେଇଗଲେ, ହେଲା। ତ ଏଇଟା ରହିଲା ଆପଣଙ୍କର ସମୁଦାୟ ଚାପ୍ଟର ଏତିକି ରହିଲା। ଯଦି ଆପଣମାନେ କ୍ଲାସେସ୍ ଚାହୁଁଛନ୍ତି ଯେ ଆମେ କମ୍ପ୍ରିହେନ୍ସନ୍ କେମିତି କରିପାରିବା, ଆପ୍ଟିଟ୍ୟୁଡ୍ କେମିତି କରିବା, ରିଜନିଂ କେମିତି କରିବା, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଏମିତି ସିଭିଲ୍ ସର୍ଭିସ୍ ରିଗାର୍ଡେଡ଼ ଆଉ କ'ଣ କ'ଣ ଫ୍ରେଣ୍ଡସ୍ ଚାହୁଁଛନ୍ତି, let me know, ମୋତେ ବି ଜାଣିବାକୁ ଦିଅନ୍ତୁ। ଆଉ ଯେତିକି ବି ଦିନ ରହିଲା, ତାକୁ ଆମେ ଗୋଟେ ବହୁତ ଜୁଡ଼ିସିୟସଲି ୟୁଜ୍ କରିବା। ମୁଁ ନେକ୍ସଟ କାଲି ଗୋଟେ ଭିଡ଼ିଓ ଆଣିବି ଯେ କେମିତି ଆମେ ଗୋଟେ ଜୁଡ଼ିସିୟସଲି ୟୁଜ୍ କରିପାରିବା, ହେଲା, ଏଇ ଟାଇମ୍ଟିକୁ କେଉଁ କେଉଁ ବହି ପଢ଼ିବା। ସୋ ଯଦି ଭିଡ଼ିଓଟି ଭଲ ଲାଗିଥିବ ଫ୍ରେଣ୍ଡସ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁ ଆମର ଗୋଟେ ଟାର୍ଗେଟ୍ ଅଛି ଏଭ୍ରିଡେ 50+ ଲାଇକ୍ସ, ସେଇଟାକୁ ପ୍ଲିଜ୍ ପୁରା କରିବା ପାଇଁ ହେଲ୍ପ କରନ୍ତୁ ଯଦି ଭଲ ଲାଗୁଛି ତାହେଲେ, ହେଲା। ଆଉ ଆପଣ ସମସ୍ତଙ୍କୁ ଆସନ୍ତାକାଲି ମହାପ୍ରଭୁଙ୍କର ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଏତିକି। ନେକ୍ସଟ କ୍ଲାସକୁ ପୁଣି ଆମେ, ନେକ୍ସଟ ଭିଡ଼ିଓରେ ପୁଣି ଆମେ ଦେଖିବା ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଜିନିଷ। Till then, thank you.